ସ୍ୱାଧୀନ ଭାରତରେ ସତ୍ୟାଗ୍ରହ। ବୈତରଣୀ ବାଲି ଉତ୍ତୋଳନ ପ୍ରତିବାଦରେ ଆରମ୍ଭ ହେଲା ବାଲି ସତ୍ୟାଗ୍ରହ। କରଗୋଳା ଘାଟରେ ସତ୍ୟାଗ୍ରହ ଆଜି ସପ୍ତମ ଦିନରେ। କେନ୍ଦୁଝର ଜିଲ୍ଲାରେ ପ୍ରବାହିତ ପୁଣ୍ୟତୋୟା ବୈତରଣୀ ନଦୀର ସୁରକ୍ଷା ନେଇ ଅଣ୍ଟା ଭିଡ଼ିଛନ୍ତି କରଗୋଳାବାସୀ। ହାଟଡିହି ବ୍ଲକ ବୈତରଣୀ ନଦୀର ବାଲିଘାଟଗୁଡ଼ିକରୁ ବେଆଇନ ବାଲି ଉତ୍ତୋଳନ ଏବଂ ପରିବହନ ବିରୁଦ୍ଧରେ ଅଭିନବ ଆନ୍ଦୋଳନ କରିଛନ୍ତି କରଗୋଳା ଗ୍ରାମବାସୀ। ବୈତରଣୀରୁ ବାଲି ଉତ୍ତୋଳନ ପ୍ରତିବାଦରେ ଆପଣେଇଛନ୍ତି ବାଲି ସତ୍ୟାଗ୍ରହ। କେନ୍ଦୁଝର ଜିଲ୍ଲାରେ ପ୍ରାୟ 200 କିଲୋମିଟର ପ୍ରବାହିତ ବୈତରଣୀ ନଦୀ ଆନନ୍ଦପୁର ଉପଖଣ୍ଡରେ ଆନନ୍ଦପୁର ଠାରୁ ହାବଳେଶ୍ୱର ଗେଣମା ପଞ୍ଚାୟତ ମଧ୍ୟରେ ଥିବା ଏକାଧିକ ବାଲିଘାଟରୁ ଅନବରତ ବେଆଇନ ବାଲି ଉତ୍ତୋଳନ ଏବଂ ପରିବହନ ହେଉଥିବା ଜଣାପଡ଼ିଛି। ଫଳରେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି, ପରିବେଶ ପ୍ରଦୂଷଣ ସାଙ୍ଗକୁ ଗ୍ରାମାଞ୍ଚଳରେ ରାସ୍ତାଘାଟ ମରଣଯନ୍ତା ପାଲଟିଛି ଏଠାରେ। ଏପରି ସ୍ଥଳେ ପ୍ରଶାସନିକ ସ୍ଥାଣୁତା ନେଇ ପୁଣ୍ୟତୋୟା ବୈତରଣୀ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗାଁ ଲୋକେ। କରଗୋଳା ଗାଁ ଲୋକଙ୍କ ପ୍ରତିବାଦକୁ ସମର୍ଥନ ଜଣାଇ ବାଲି ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚ। ତେବେ ଆସନ୍ତୁ ଏବେ ବୈତରଣୀ ନଦୀ କରଗୋଳା ଘାଟରୁ ସତ୍ୟାଗ୍ରହୀମାନଙ୍କର ସ୍ଥିତି ପରଖି ନେବା। କେମିତି ରହିଛି ଆନ୍ଦୋଳନ, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। ସାଧାରଣଙ୍କର ସଂସ୍କୃତି, ପରମ୍ପରା, ପ୍ରାକୃତିକ ପରିବେଶ ଏବଂ ଏଠାକାର ଭୌଗୋଳିକ ସ୍ଥିତି ସହିତ ଓତପ୍ରୋତ ଭାବେ ଜଡ଼ିତ କେନ୍ଦୁଝର ଜିଲ୍ଲାର ଜୀବନରେଖା ବୋଲାଉଥିବା ବୈତରଣୀ ନଦୀ ଏବେ ସଙ୍କଟରେ। ପାଣି ମାଫିଆ ଠାରୁ ଆରମ୍ଭ କରି ବାଲି ମାଫିଆ ଯାଏ ସମସ୍ତେ ମିଳିମିଶି ପୁଣ୍ୟତୋୟା ବୈତରଣୀକୁ ପୃଥିବୀ ପୃଷ୍ଠରୁ ବିଲୀନ କରିବାକୁ ଚକ୍ରାନ୍ତ ଚଲାଇଛନ୍ତି। ଖଣି ଖନନ ଯୋଗୁଁ ବ୍ୟାପକ ଜଙ୍ଗଲ କ୍ଷୟ ହେତୁ ବୈତରଣୀ ନଦୀକୁ ସଂଯୁକ୍ତ ଶହ ଶହ ନାଳ ଏବେ ଶୁଖିବାକୁ ବସିଲାଣି। ନାଳ ଗୁଡ଼ିକ ଶୁଖିଯିବା ଫଳରେ ବୈତରଣୀ ନଦୀର ସ୍ରୋତ କ୍ରମଶଃ ଦିନକୁ ଦିନ ଶୁଖି ଆସୁଛି। ସେହିପରି ଯୋଡ଼ାବଡ଼ବିଲ ଖଣି ଅଞ୍ଚଳରେ ଶିଳ୍ପ ସଂସ୍ଥା ଏବଂ ଖଣି ମାଲିକଙ୍କ ଶୋଷଣର ଶିକାର ହୋଇଛି ବୈତରଣୀ ନଦୀ। ସେହିପରି ଏବେ ଆନନ୍ଦପୁର ଉପଖଣ୍ଡରେ ବାଲି ମାଫିଆଙ୍କ କବଳରେ ବୈତରଣୀ ବାଲିଘାଟ ଗୁଡ଼ିକ। ଆଜି ଏଠାରେ ଦେଖିବାକୁ ମିଳିଛି, ଦୀର୍ଘ 5 ଦିନ ହେବ ପୁଣ୍ୟତୋୟା ବୈତରଣୀ ନଦୀର ସୁରକ୍ଷା ପାଇଁ ବାଲିଘାଟରୁ ବାଲି ଉତ୍ତୋଳନ ପ୍ରତିବାଦରେ ବାଲି ଉତ୍ତୋଳନ ବନ୍ଦ କରିବା ପାଇଁ ଏ ପ୍ରତିବାଦ କରିଛନ୍ତି କରଗୋଳା ଗ୍ରାମବାସୀମାନେ। ଆସନ୍ତୁ ଏବେ ପଚାରି ବୁଝିବା କରଗୋଳା ଗ୍ରାମବାସୀଙ୍କୁ, କ'ଣ ରହିଛି ତାଙ୍କର ଲକ୍ଷ୍ୟ, ତାଙ୍କର ଉଦ୍ଦେଶ୍ୟ କ'ଣ, ବାଲିଘାଟ ବନ୍ଦ ପାଇଁ କାହିଁକି ସେମାନେ ଅଣ୍ଟା ଭିଡ଼ିଛନ୍ତି। ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନକୁ ତୀବ୍ରତର ପାଇଁ ଯେମିତି ଗାନ୍ଧିଜୀ ଆରମ୍ଭ କରିଥିଲେ ଲବଣ ସତ୍ୟାଗ୍ରହ, ଆଜି ଏଠାରେ ଆରମ୍ଭ ହୋଇଛି ବାଲି ସତ୍ୟାଗ୍ରହ। ଆସନ୍ତୁ ପଚାରି ବୁଝିବା ସତ୍ୟାଗ୍ରହୀମାନଙ୍କୁ, କ'ଣ ରହିଛି ତାଙ୍କର ଆଭିମୁଖ୍ୟ, କ'ଣ ରହିଛି ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ, କାହିଁକି ଏ ବାଲିଘାଟରେ ସେମାନେ ଆଜି ଗ୍ରାମବାସୀ, ମହିଳା, ପୁରୁଷ ସମସ୍ତେ ଏକତ୍ରିତ ହୋଇଛନ୍ତି, ବାଲି ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ଦୀର୍ଘ 5 ଦିନ ହେଇଯିବ, ଏଠାରେ ପ୍ରଶାସନିକ ସ୍ତରରେ କୌଣସି କଥା ବୁଝାଯାଉନାହିଁ, ସେଥିପାଇଁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆସନ୍ତୁ ପଚାରି ବୁଝିବା ସତ୍ୟାଗ୍ରହୀମାନଙ୍କୁ, କ'ଣ ରହିଛି ତାଙ୍କର ଆଭିମୁଖ୍ୟ।
ଆମର ହେଲା ଆଭିମୁଖ୍ୟ ଆଜ୍ଞା, ବାଲି ବନ୍ଦ ହଉ। ବାଲି ଚାଲିବା ଫଳରେ ଆମ ପାଖରେ ଯେଉଁ ନଈ ପଟାର ହୁଡ଼ାଟି ଅଛି ଖାଇଯାଉଛି। ଶହ ଶହ ହଜାର ହଜାର ଗଛ ଏଇ ନଦୀ ପାଣିରେ ଭାସି ଯାଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲୋକଙ୍କ ସୁରକ୍ଷା ପାଇଁ ଗଛ ବଞ୍ଚିଲେ ମଣିଷ ବଞ୍ଚିବ ବୋଲି ସ୍ଲୋଗାନ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଠି ବାଲି ମାଫିଆ 150ରୁ 200 ଗଛ କାଟି ଗୋଟେ ରାସ୍ତା ବନେଇଲା। କିନ୍ତୁ ଦୁଃଖର କଥା, 3ଟା ବେଳେ ବାଲିଘାଟରେ ଷ୍ଟ୍ରେଞ୍ଚ ଖୋଳାଗଲା। କରଗୋଳାରେ ଗୋଟେ ଡାକ୍ତର ଘାଟ ଅଛି, ସେଠି ବି ଖୋଳାଗଲା। ରାତି 10ଟା ବେଳକୁ ପୋତି ବାଲି ବୋହିଲେ। ବିଭିନ୍ନ ଆଳରେ ଆମକୁ ଅସମତତା କଥା କହିଲେ, ମାରିବୁ, ପିଟିମୁ, ଗାଡ଼ି ଚଢ଼େଇଦମୁ, ଦୁନିଆ କଥା କହିଲେ। ତାପରେ ଆମେ ଗାଁ ବାଲା ସଂଘବଦ୍ଧ ହୋଇ ଆସିକି 6 ଦିନ ହେଲାଣି ଏଠି ସତ୍ୟାଗ୍ରହ କରୁଛୁ।
ପ୍ରଶାସନ ଆମ କଥା କାନକୁ ନେଉନାହାନ୍ତି। ପ୍ରବଳ ପଇସା ଖାଇଛନ୍ତି ଏ ଡିପାର୍ଟମେଣ୍ଟ ବାଲା, ଆମ କଥା କେହି ଶୁଣୁନାହାନ୍ତି। ଆମେ ନିଷ୍ପତ୍ତି ନେଇଛୁ, ଆମ କଥା ଭଲରେ ନ ଶୁଣିଲେ ଆମ ଗାଁରୁ ଯେଉଁ 300ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଆମେ ବାଲି ସତ୍ୟାଗ୍ରହରେ ବସିଛୁ, ଶେଷରେ ସମସ୍ତେ ନିଷ୍ପତ୍ତି ନେଇଛୁ ଏଠି ଆତ୍ମାହୁତି ଦେବୁ। ଏଥିପାଇଁ ପ୍ରଶାସନ, ଆମର ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାର ମଉଡ଼ମଣି ମୋହନ ବାବୁ ଦାୟୀ ରହିବେ।
କରଗୋଳା ଗ୍ରାମବାସୀଙ୍କର ଏହି ସତ୍ୟାଗ୍ରହକୁ ସମର୍ଥନ ଜଣାଇ ବିରୋଧୀ ପ୍ରଗତିଶୀଳ ମଞ୍ଚ ଏ ସତ୍ୟାଗ୍ରହରେ ସାମିଲ ହୋଇଛି। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ଆଭିମୁଖ୍ୟ, କାହିଁକି ସେ ସମର୍ଥନ ଦେଇଛନ୍ତି, ତାଙ୍କର ସଦିଚ୍ଛା କ'ଣ ରହିଛି। ଏଇ କରଗୋଳା ଘାଟରେ ଯେଉଁ ସତ୍ୟାଗ୍ରହୀମାନେ ବସିଛନ୍ତି, ତାଙ୍କ ସହିତ ସମର୍ଥନ ଜଣାଇ ଯେଉଁ ଆସିଛନ୍ତି, କ'ଣ ରହିଛି ତାଙ୍କର ଆଭିମୁଖ୍ୟ?
ଦେଖନ୍ତୁ, କଥା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ, କାଚ ଏବଂ ପାଣି ଭଳି ପରିଷ୍କାର କଥା। ଆମର କଥାଟି ହେଉଛି, କେନ୍ଦୁଝର ଜିଲ୍ଲାରୁ ପ୍ରତିଦିନ ବୈତରଣୀ ନଦୀ ସମେତ ବିଭିନ୍ନ ନଦୀ ନାଳକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହେଇଛି ଏବଂ ବିଭିନ୍ନ ସ୍ଥାନରୁ ବେଆଇନ ଭାବରେ ବାଲି ଲୁଟ୍ ହେଉଛି। ଲୁଟ୍ କେମିତି ହେଉଛି ନା ହାଇୱା ଦ୍ୱାରା ହେଉଛି, ଯାହାକି ବେଆଇନ। ଲୁଟ୍ କେଉଁଠି ହେଉଛି? ଯେଉଁଠି ଘାଟ ଲିଜ୍ ନାହିଁ ସେଠୁ ଲୁଟ୍ ହେଉଛି, ବେଆଇନ। ଲୁଟ୍ କେମିତି ହେଉଛି ନା ମେସିନରେ ଲୋଡ୍ ହେଉଛି, ଯାହାକି ବେଆଇନ। ତେଣୁକରି ବେଆଇନ କଥାକୁ ଆମେ କେବଳ ଗୋଟିଏ ମାଧ୍ୟମ ଆପଣେଇଛୁ, ସତ୍ୟାଗ୍ରହ, ସତ୍ୟ ପ୍ରତି ଆଗ୍ରହ। ଆଗ୍ରହଟି ହେଉଛି ଏକମାତ୍ର କଥା ଯେ ଯାହା ସତ୍ୟ, ଯାହା ନିୟମ, ଯାହା ଆଇନର ପରିଧିରେ ଅଛି, ସେ ଆଇନର ପରିଧି ଭିତରେ ପ୍ରଶାସନ କାର୍ଯ୍ୟ କରୁ। ଆମେ ପ୍ରଶାସନକୁ କେବଳ ଆଇନାଟିଏ ଦେଖାଇବା ପାଇଁ ଚେଷ୍ଟା କରିଛୁ ଯେ ଆପଣମାନେ ଏ ବାଲି ଲୁଟ୍କୁ ବନ୍ଦ କରନ୍ତୁ, ବୈତରଣୀ ନଦୀକୁ ସୁରକ୍ଷା ଦିଅନ୍ତୁ, ନଦୀ ବନ୍ଧ ଗୁଡ଼ିକୁ ସୁରକ୍ଷା ଦିଅନ୍ତୁ। ଇଏ ହଜାର ହଜାର ସଂଖ୍ୟାରେ ଗଛ, ସେ କୁମର କୁହନ୍ତୁ, କରଗୋଳା କୁହନ୍ତୁ, ହାବଳେଶ୍ୱର କୁହନ୍ତୁ, ଡିମିରିଆ କୁହନ୍ତୁ, ଅମୃତପୁର କୁହନ୍ତୁ, କାଠପାଳ କୁହନ୍ତୁ, ଦରଡ଼ିପାଳ କୁହନ୍ତୁ, କେନ୍ଦ୍ରାପାଳ କୁହନ୍ତୁ, କଅଁସ କୁହନ୍ତୁ, କେଦୁଆ କୁହନ୍ତୁ, ବାତ କୁହନ୍ତୁ, ବେଲବାଳି କୁହନ୍ତୁ, ବୁଢ଼ୀକୁଦ କୁହନ୍ତୁ, କୋଡ଼ପଡ଼ା କୁହନ୍ତୁ, ପ୍ରତି ସ୍ଥାନରୁ ବାଲି ଲୁଟ୍ ହେଉଛି। ମୁଁ ସ୍ପଷ୍ଟ ଭାବରେ କହୁଛି, ବାଲି ଲୁଟ୍ ହେଉଛି। ପ୍ରତି ମାସ ବା 3 ମାସରେ ଥରେ କେତେ ବାଲି ଉତ୍ତୋଳନ ହେଇଛି ଏ ରିପୋର୍ଟ କୌଣସି ଘାଟ ଯେଉଁମାନେ ଲିଜ୍ ନେଇଛନ୍ତି ଦେଇଛନ୍ତି କି? ଯଦି ଦେଇନାହାନ୍ତି ଏବଂ ଖଣି ଅଧିକାରୀମାନେ ଯେଉଁ ଜଏଣ୍ଟ ଭେରିଫିକେସନ୍ କରିବା କଥା, ବନ ବିଭାଗ, ରାଜସ୍ୱ ବିଭାଗ, ଖଣି ବିଭାଗ ଯେଉଁ ଭେରିଫିକେସନ୍।
ତେବେ ସେ ଯାହା ହେଉନା କାହିଁକି, ବୈତରଣୀ ନଦୀର ସୁରକ୍ଷା ଏବେ ଅବଶ୍ୟମ୍ଭାବୀ ହୋଇପଡ଼ିଛି। ତେଣୁ ପ୍ରଶାସନିକ ସ୍ତରରେ ଦୃଢ଼ ପଦକ୍ଷେପ ସାଙ୍ଗକୁ ଉଭୟ ରାଜନୈତିକ ଏବଂ ସାମାଜିକ ସହଯୋଗରେ କେନ୍ଦୁଝର ଜିଲ୍ଲାର ଜୀବନରେଖା ବୋଲାଉଥିବା ପୁଣ୍ୟତୋୟା ବୈତରଣୀର ସୁରକ୍ଷା ନିଶ୍ଚିନ୍ତ ହୋଇପାରିବ। ତେଣୁ ଉଭୟ ସାମାଜିକ ଏବଂ ରାଜନୈତିକ ସ୍ତରରେ ବ୍ୟକ୍ତିବିଶେଷମାନଙ୍କର ସହଯୋଗ ନିଶ୍ଚିନ୍ତ ଆବଶ୍ୟକ ରହିଛି।